ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ ଟୋକିଓ ଅଲିମ୍ପିକ୍ସ। ଅଲିମ୍ପିକ୍ସରେ ପଦକ ଆଣିବାରେ ରେକର୍ଡ କଲା ଭାରତ। ଚାରିଆଡୁ ଛୁଟିଲା ଶୁଭେଚ୍ଛାର ସୁଅ। ଜାଭଲିନ୍ ଥ୍ରୋରେ ନୀରଜଙ୍କ ସ୍ୱର୍ଣ୍ଣ ସହ ଭାରତ ହାତେଇଲା 7 ପଦକ। ଅଲିମ୍ପିକ୍ସ ସଫଳତାରେ ରହିଛି ଓଡ଼ିଶାର ଭୂମିକା। କଳିଙ୍ଗ ଷ୍ଟାଡିୟମରେ ଟ୍ରେନିଂ ନେଇ ସଫଳତାର ଶୀର୍ଷରେ ପହଞ୍ଚିଲେ ନୀରଜ ଚୋପ୍ରା। ହକିରେ ଓଡ଼ିଶାର ପୃଷ୍ଠପୋଷକତାକୁ ମନେ ରଖିବ ଦେଶ। କ୍ରୀଡ଼ାମନ୍ତ୍ରୀ କହିଲେ, ଭୁବନେଶ୍ୱର କ୍ରୀଡ଼ାର ହବ୍। ସ୍ୱାଧୀନତା ଦିବସ ପାଳନ ପାଇଁ ଜାରି ହେଲା ଗାଇଡଲାଇନ୍। କଟକ, ଭୁବନେଶ୍ୱର ଓ ପୁରୀରେ ଗୋଟିଏ ଦିନ ପାଇଁ ସପ୍ତାହାନ୍ତ କଟକଣା କୋହଳ। ପତାକା ଉତ୍ତୋଳନ ପାଇଁ ଏକାଠି ହୋଇପାରିବେ 10 ଜଣ। ଅନ୍ୟ ସବୁ ସ୍ଥାନରେ 20 ଜଣ ଭିତରେ ସୀମିତ ରହିବ ସ୍ୱାଧୀନତା ଦିବସ ପାଳନ। ଅଗଷ୍ଟ 15ରୁ ଆରମ୍ଭ ହେବ ନୂଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ। ପ୍ରଥମ ପର୍ଯ୍ୟାୟରେ 5ଟି ଜିଲ୍ଲାର ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟାୟକ୍ରମେ 92,50,000 ପରିବାର ହେବେ ଉପକୃତ। ଆମେରିକାରେ ମୁଣ୍ଡ ଟେକୁଛି ନୂଆ ଭୂତାଣୁର ଭୟ। ସ୍ୱାସ୍ଥ୍ୟ ପରାମର୍ଶଦାତା କହିଲେ, ଆସିପାରେ ଡେଲ୍ଟା ଠାରୁ ଭୟଙ୍କର ଭ୍ୟାରିଏଣ୍ଟ। ଏପଟେ ଗରିବ ଦେଶର ଟିକାକରଣକୁ ନେଇ ଉଦ୍ବେଗ ପ୍ରକାଶ କଲା WHO. ଏବଂ ପୁଅ ଗୋଡ଼ରେ ବେଡ଼ି ପକାଇଛି ମା। ମାନସିକ ବିକାରଗ୍ରସ୍ତ ପୁଅର ଚିକିତ୍ସା କରାଇ ନପାରି ଲୁହା ଶିକୁଳିରେ ବାନ୍ଧି ରଖିଛି ଗରିବ ମା। ସରକାରୀ ସହାୟତାରେ ଚିକିତ୍ସା କରିବା ପାଇଁ ପ୍ରଶାସନକୁ ନିବେଦନ କଲେ ଗ୍ରାମବାସୀ।